ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। 4500 କୋଟି ଟଙ୍କାର ସମ୍ଭାର ସହ ପୁଣି ଓଡିଶା ଗସ୍ତରେ ମୋଦି,ଛାନିଆଁ ବିରୋଧୀ ଶିବିର। 10 ଦିନ ଅନ୍ତରରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବାରିପଦା ଗସ୍ତରେ ଆସିବେ। 5 ତାରିଖରେ ବାରିପଦାର ପଡ଼ିଆରେ ମୋଦିଙ୍କ ଉଦ୍ବୋଧନକୁ ନେଇ ବିଜେପି କର୍ମୀଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବରୁଣେଇ ଗସ୍ତ ବେଳେ ସରକାରଙ୍କ ବିରୋଧରେ ବର୍ଷିଥିଲେ ହେଁ ନବୀନଙ୍କ ନାଁ ନେଇନଥିଲେ। ତେଣୁ ବାରିପଦା ଗସ୍ତରେ ଏଭଳି କିଛି ହେବ କି ନାହିଁ, ସେ ନେଇ ରାଜନୀତି ବିଶାରଦମାନେ ଚାହିଁ ବସିଥିବା ବେଳେ ବାରିପଦା ତଥା ରାଜ୍ୟ ବିଜେପି ଚଳଚଞ୍ଚଳ ହୋଇଉଠିଛି। ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଓଡ଼ିଶାରେ ବିଜେପିର ମିଶନ 120 ପୂରଣ ହେବ, ସେଥିନେଇ ମୋଦି କି ପ୍ରକାର ମନ୍ତ୍ର ଫୁଙ୍କିବେ, ତାହାକୁ ଉତ୍ସୁକତାର ସହ ବିଜେପି କର୍ମୀମାନେ ଅନାଇ ବସିଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗାଡ଼ିଠାରୁ ଘୋଡ଼ା ଓ ବାଜାଠାରୁ ବାଣ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଦିଙ୍କ ଗସ୍ତ ପାଇଁ ରାଜ୍ୟ ବିଜେପି ଯେତିକି ଚଳଚଞ୍ଚଳ ହୋଇଉଠିଛି, ପୋଲିସ ପ୍ରଶାସନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ସେତିକି ସଜାଗ ରହିଛି। ଏହି ଗସ୍ତଟି ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ମହତ୍ୱପୂର୍ଣ୍ଣ, ରାଜ୍ୟର ବିକାଶ ପାଇଁ ସେତିକି ଗୁରୁତ୍ୱ ବହନ କରୁଛି ବୋଲି ରାଜନୈତିକ ମହଲରେ ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଏହି ଗସ୍ତକୁ ସଫଳ କରିବା ପାଇଁ ବିଜେପି ପକ୍ଷରୁ ଆପ୍ରାଣ ଉଦ୍ୟମ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ପ୍ରଶାସିକା ତଥା ନବାଗତ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ନେତା ଓ କର୍ମୀ ବାରିପଦା ଗସ୍ତ କରି ବିଭିନ୍ନ କାର୍ଯ୍ୟର ଟିକନିକ ପରଖୁଛନ୍ତି। Bureau report, Odisha mobile TV. ଚାନ୍ଦବାଲିରେ 108 ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 2 ମୃତ, 2 ଗୁରୁତର। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚନ୍ଦନପୁର ଛକ ନିକଟରେ 108 ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ରୋଗୀଙ୍କ ସହ 108 ଗାଡ଼ିର କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଚାନ୍ଦବାଲିରୁ ରୋଗୀ ନେଇ 108 ଗାଡ଼ି ରାତ୍ରି 3ଟା ସମୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିବା ସମୟରେ ଭାରସାମ୍ୟ ହରାଇ ଏକ ବରଗଛରେ ପିଟି ହେବା ଫଳରେ ଗାଡ଼ିରେ ଥିବା ଜଣେ ରୋଗୀ ସହ ଗାଡ଼ିର କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖବର ପାଇ ଚାନ୍ଦବାଲି ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ମୃତକମାନଙ୍କୁ ଉଦ୍ଧାର କରିଛି। ମୃତ ରୋଗୀ ହେଉଛନ୍ତି ଓରାସାହି ପଞ୍ଚାୟତ କାଣ୍ଡଗରଡି ଗାଁର ଉପେନ୍ଦ୍ର ସାହୁ ଓ କର୍ମଚାରୀ ପ୍ରମୋଦ ପରିଡ଼ାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାପଡ଼ିଛି। ଆହତମାନେ ମୃତ ରୋଗୀଙ୍କ ପରିବାରର ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ 108 ଗାଡ଼ିର ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଶବ ରଖି ଲୋକମାନେ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା କଳା ମନ୍ଦିର ପାଖରେ ଅବରୋଧ କରିଛନ୍ତି। 10 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ସାଧୁଙ୍କ ପରଲୋକରେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ନରସିଂହପୁରରେ ରାଉତଭୂଇଁ ଗ୍ରାମର ସାଧୁ ହୃଷିକେଶ ଦାସଙ୍କ ପରଲୋକ ହୋଇଯାଇଛି। ସେ ଏହି ଅଞ୍ଚଳରେ ଆଶ୍ରମ ପ୍ରତିଷ୍ଠା କରି ବେଶ୍ ଲୋକପ୍ରିୟ ହୋଇପାରିଥିଲେ ବୋଲି ତାଙ୍କର ଭକ୍ତ ତଥା ଗୀତିକାର କୃତାର୍ଥ ସାମଲ ଜଣାଇଛନ୍ତି। ରାଉତଭୂଇଁ ଗ୍ରାମର ସମସ୍ତ ଅଧିକାରୀ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟେ ବିରତିର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱାଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବିରତି ପରେ ସ୍ୱାଗତ। ଅନୁଗୁଳରେ ଶିକ୍ଷକଙ୍କ ତାଗିଦ ସହି ନପାରି ଛାତ୍ରଙ୍କର ଆତ୍ମହତ୍ୟା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ପରିପାରା ଗ୍ରାମର ଲକି ପ୍ରଧାନ ସ୍କୁଲ ଶିକ୍ଷକଙ୍କ ରାଗ ସହି ନପାରି ଗତକାଲି ବଡ଼ କେରଜାଙ୍ଗ ରେଳ ବ୍ରିଜ ପାଖରେ ରେଳ ଧାରଣାରେ ମୁଣ୍ଡ ରଖି ଆତ୍ମହତ୍ୟା କରିଛନ୍ତି। ସେ ଦଶମରେ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟର ଜରଡ଼ାରେ ପଢୁଥିଲେ। ଅନୁଗୁଳ ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଲୋଚନା ଚକ୍ର ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା କଲେଜର ସମ୍ମିଳନୀ କକ୍ଷରେ ଆଭ୍ୟନ୍ତରୀଣ ଗୁଣବତ୍ତା ନିଶ୍ଚିତତା ସଂସ୍ଥାନ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ତଥା ଏହି କଲେଜର ପ୍ରାକ୍ତନ ଛାତ୍ର ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ସାମ୍ପ୍ରତିକ ଶିକ୍ଷା କ୍ଷେତ୍ରରେ ସୃଷ୍ଟି ହୋଇଥିବା ବିରୋଧାଭାସ ସମ୍ପର୍କରେ ତଥ୍ୟମୂଳକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜ କ୍ଷମତାର ପ୍ରୟୋଗ ସହିତ ପ୍ରାପ୍ତ କ୍ଷମତାର ପ୍ରୟୋଗ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସଂସ୍ଥାନର ମୁଖ୍ୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗର ପ୍ରାଧ୍ୟାପିକା ଡକ୍ଟର କଳ୍ପଲତା ପତ୍ରୀ। ଗୁଣାତ୍ମକ ଶିକ୍ଷା ଖାଲି ପ୍ରଚଳନ କଲେ ଚଳିବ ନାହିଁ, ଏହାକୁ ଅବ୍ୟାହତ ରଖିବା ଆମର ଲକ୍ଷ୍ୟ ହେବା ଉଚିତ। ଅଧ୍ୟାପନା, ଗବେଷଣା, ଶିକ୍ଷାର ସମ୍ପ୍ରସାରଣ କ୍ଷେତ୍ରରେ ସମନ୍ୱୟର ଏକତା ଆବଶ୍ୟକତା ରହିଛି। କଲେଜ ଦ୍ୱିତୀୟବାର ଏ ଗ୍ରେଡ୍ ପାଇବା ଆମ ସମସ୍ତଙ୍କ ପାଇଁ ଗୌରବର କଥା, କିନ୍ତୁ ଏଥିରେ ମାତ୍ରାଧିକ ଖୁସି ହେବା ଅନୁଚିତ। ଆମକୁ ଏହି ଗୁଣାତ୍ମକ ବିକାଶର ଧାରାକୁ ଜାରି ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିନ୍ଦୁମିତ୍ର ବଳ। ସଂସ୍ଥାନର ସଂଯୋଜକ ଏବଂ ଉପସଂଯୋଜକ ଯଥାକ୍ରମେ ଡକ୍ଟର ବୈରାଗୀଚରଣ ବେହେରା ଓ ପ୍ରାଧ୍ୟାପକ ପ୍ରମୋଦ କୁମାର ଦାସ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆଲୋଚନା ଚକ୍ରକୁ ସଞ୍ଚାଳନ କରିଥିଲେ ଲେଫ୍ଟନାଣ୍ଟ ସୀମା ମହାନ୍ତି। ଏହି ଉତ୍ସବରେ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ନନ୍ଦକିଶୋର ପରିଡ଼ା, ଡକ୍ଟର ନାରାୟଣ ନାଥ ଶର୍ମା, ଡକ୍ଟର ବିନାୟକ ଦାସ, କଲେଜର ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
2019 का शुभ वार्ता, 2019 का सब हमारा मलकानगिरी जिलावासी और हमारा उड़ीसा जिलावासी के लिए मेरा उत्तम मल्लिक सेवा ट्रस्ट का तरफ से हार्दिक अभिनंदन सबका और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।
ମୁଁ ଆଜି ଆସନ୍ତା 2019 ମସିହା ନବବର୍ଷ ଉପଲକ୍ଷେ ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ CPM CPIM ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଏହି ହେଉଛି ମୋର CPM ତରଫରୁ କାମନା।
2019 ନବବର୍ଷରେ ମୋର ସମସ୍ତ ପଞ୍ଚାୟତବାସୀ ତଥା ବ୍ଲକ ତଥା ଜିଲ୍ଲାବାସୀଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଯେ ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ।
ମା ଭଉଣୀମାନଙ୍କୁ 2019 ନବବର୍ଷ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ସୁନାପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନଙ୍କୁ ଆନନ୍ଦମୟ ଶାନ୍ତିମୟ ବର୍ଷ ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଠାରେ ମୋର ପ୍ରାର୍ଥନା।